ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ତକତପୁର ଦୁର୍ଗା ମଣ୍ଡପ ପାଖରେ। ତେବେ ଏ ବର୍ଷ ଆମ ତକତପୁର ଦୁର୍ଗା ପୂଜାକୁ 25 ବର୍ଷ ପୁରି ଯାଇଛି, ଆଉ ଏ ବର୍ଷ ପାଳନ ହେଉଛି ଆମର ରୌପ୍ୟ ଜୟନ୍ତୀ, ମାନେ ସିଲଭର ଜୁବଲି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମେଢ଼ ହେଇଛି, କିଛି ମେମ୍ବର ଭାଇମାନଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ
ତକତପୁର ପୂଜାକୁ ଆଜି 25 ବର୍ଷ ପଦାର୍ପଣ କରିଛି ତକତପୁର ଦୁର୍ଗା ପୂଜା। ଆଗରୁ ଆମର ସିନିୟର ମାନେ କରୁଥିଲେ, ତାଙ୍କର ସେତେବେଳେ ଆମର ଜୁନିୟର ପିଲାମାନେ ଆସୁନଥିଲେ। ତାପରେ ଏବେ ଜୁନିୟର ପିଲାମାନଙ୍କ ସାହାଯ୍ୟ ପାଇଁ ଏ ବର୍ଷ ପୂଜା ଆଜି ମାଆଙ୍କ ପୂଜାରେ 25 ବର୍ଷ ପୂଜାରେ କେମିତି ଭଲ କଲେକ୍ସନ୍ ହେଇପାରିବ, କେମିତି ସମସ୍ତେ ଭଲସେ ପୂଜା, ମାଆଙ୍କ ପୂଜା କେମିତି ଭଲସେ ହେଇପାରିବ, ସେଥିପାଇଁ ସିନିୟରମାନଙ୍କୁ କୁହାଯାଇଛି କି ଆପଣମାନେ ପୂଜା କଥା ବୁଝନ୍ତୁ, କେମିତି ଆମେମାନେ କଲେକ୍ସନ୍ ହେଇପାରିବ। ମାଆଙ୍କ ପୂଜା ତ ଛୋଟିଆ ପୂଜା ନୁହେଁ, ସାର୍ବଜନୀନ ପୂଜାରେ ବହୁତ ସାରା ଖର୍ଚ୍ଚ ଅଛି। ତେଣୁ ଆମେ ସମସ୍ତେ ଯେତିକି ଜୁନିୟର ପିଲା, ଏ ଶଙ୍କର୍ଷଣ ପଣ୍ଡା କୁହନ୍ତୁ କି ପୁରିଆ କୁହନ୍ତୁ କି ଆମର ଯେତିକି ସୁଭାଶିଷ ଦାସ କୁହନ୍ତୁ କି ପଙ୍କଜ ମହାକୁଡ଼ କୁହନ୍ତୁ, ଯେତେ ସବୁ ଅଛନ୍ତି ସମସ୍ତଙ୍କ ଚେଷ୍ଟାରେ ଆଜି ପୂଜା ଆଜି 25 ବର୍ଷରେ ଏଇଭଳିଆ ପୂଜାରେ ଆଜି ପରିଣତ ହେଇପାରିଛି।
ଏ ବର୍ଷ 25 ବର୍ଷ ଆମର ପୂରଣ ହେବାକୁ ଯାଉଛି ତକତପୁର ପୂଜାରେ, ଏ ବର୍ଷ କିଛି ସ୍ପେଶାଲ ସେମିତି?
ଏଥର ତ ଆପଣଙ୍କର 25 ବର୍ଷ ପୂଜାରେ ଏ ବର୍ଷ ମେଢ଼ଠୁ ଆରମ୍ଭ କରି ଆପଣଙ୍କର ଲାଇଟ୍ରୁ ଡେକୋରେସନଠୁ ଆରମ୍ଭ କରିକି ପୁଣି କଲଚରାଲ ପ୍ରୋଗ୍ରାମଠୁ ଆରମ୍ଭ କରି ବହୁତ ସାରା ଏ ବର୍ଷ ରଖାହେଇଛି 25 ବର୍ଷ ପୂଜାରେ। ଯେହେତୁ ରୌପ୍ୟ ଜୟନ୍ତୀ, ତେଣୁ ଏ ବର୍ଷ ଆମେ ଚେଷ୍ଟା କରୁଛୁ ସବୁ କଲଚରାଲଠୁ ଆରମ୍ଭ କରିକି ମେଢ଼ଠୁ ଆରମ୍ଭ କରିକି ଲାଇଟ୍ଠୁ ଆରମ୍ଭ କରିକି ସବୁ ଜିନିଷ କେମିତି ଭଲ କରିପାରିବୁ। ମଣ୍ଟଛୁରୀ ଆପଣଙ୍କର ଯିଏ ମଣ୍ଟୁଛୁରିଆ ଯିଏ ସିଙ୍ଗର ଅଛନ୍ତି, ଯିଏ ସୁନାମଧନ୍ୟ ଆଜିକା ଡେଟ୍ରେ, ସେ ତାଙ୍କର ବହୁତ ନାମ କମେଇଛନ୍ତି। ସିଏ ଆମର 24 ତାରିଖ ଦିନ ଆମର ଏଇ ଯେଉଁ ତକତପୁର ପଡ଼ିଆକୁ ସେ ଆସୁଛନ୍ତି, ତାଙ୍କର ୱିଥ୍ ଟୋଟାଲ ଟିମ୍ ସହିତ ଆସୁଛନ୍ତି।
ତାମାନେ ଗୋଟେ ବହୁତ ବଢ଼ିଆ ଧମାକା ହବ।
ବହୁତ ବଢ଼ିଆ ଧମାକା ହବ, ସମ୍ବଲପୁରୀ ଧମାକା ପୁରା ହବ। ତାଙ୍କ ସହିତ ତାଙ୍କର ଅଲ୍ ଟୋଟାଲ ଟିମ୍ ଯିଏକି 45 ମେମ୍ବର, ତାଙ୍କର ଡ୍ରମ୍ଠୁ ଆରମ୍ଭ କରି ପେଟ୍ଠୁ ଆରମ୍ଭ କରିକି ତାଙ୍କ ସାଉଣ୍ଡ ସିଷ୍ଟମଠୁ ଆରମ୍ଭ କରି ତାଙ୍କ ସହିତ ତାଙ୍କର ସିଙ୍ଗର, ଡ୍ୟାନ୍ସର ସମସ୍ତେ, ପ୍ଲେବ୍ୟାକ୍ ସିଙ୍ଗର ସମସ୍ତେ ଆସୁଛନ୍ତି।
କେତେ କ'ଣ ମେମ୍ବର ସଂଖ୍ୟା ଭାଇ ଏବେ ଯାଏ ଆମ ପୂଜା କମିଟିରେ ଅଛି?
ଆମର ଏବେ 435ରୁ ଏ ବର୍ଷ ଆହୁରି ଅଧିକ ଯୋଡ଼ି ହେଇଛନ୍ତି, ଏକ୍ଜାକ୍ଟ କାଉଣ୍ଟିଂ କରାହେଇନି, ଯାହା ହେଲେ ବି ଆମର ଏ ବର୍ଷ 500 ଉପରେ ମେମ୍ବର ହେବେ।
ଆଉ ଭୋଗ ପ୍ରସାଦ ସେବନ?
ପ୍ରସାଦ ସେବନ ଆମର ଅଷ୍ଟମୀ ଦିନ ସନ୍ଧ୍ୟା ବେଳକୁ ସନ୍ଧ୍ୟା 7 ଘଟିକା ଠାରୁ ଆମର ଅନ୍ନଭୋଗ ସମସ୍ତଙ୍କୁ ଦିଆଯିବ। ନବମୀ ଦିନ ମଧ୍ୟ ଅନ୍ନଭୋଗ ଦିଆଯିବ। ସମସ୍ତେ ଏମିତି ଅନ୍ନଭୋଗ ଭଲସେ ପାଇବେ, ଯେହେତୁ ସମସ୍ତେ ଅଷ୍ଟମୀ ଉପାସ କରିଥାନ୍ତି, କେମିତି ଅନ୍ନଭୋଗ ସମସ୍ତଙ୍କ ଘରେ ପହଞ୍ଚି ପାରିବ ସେଥିପାଇଁ ସେଥି ଦିଗରେ ବି ଆମର ବ୍ୟବସ୍ଥା କରାହେଇଛି। ସମସ୍ତ ଭୋଗ ଟୋକନ ଦିଆହେଇଛି, ସମସ୍ତେ ଟୋକନ ଦେଖେଇଲେ ଭୋଗ ତାଙ୍କ ଘରକୁ ନେଇପାରିବେ। ପୁଣି ଏଠି ଯେତିକି ସମସ୍ତେ ଆସିବେ ଦର୍ଶନ କରିବା ପାଇଁ ମାଆଙ୍କର, ଏଠି ମଧ୍ୟ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଛି।
ଆପଣମାନେ ଏଥର ଆମର ଜୁନିୟର ମେମ୍ବର ଭାବରେ ଅଛନ୍ତି?
ହଁ।
କେମିତି କ'ଣ କହିବେ, ଏ ବର୍ଷ ଆପଣ ବଡ଼ ଭାଇମାନେ ଯେଉଁ ଆପଣମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ଆପଣମାନେ ଠିକ୍ସେ ତୁଲେଇ ପାରିବେ ବୋଲି ଭାବିଛନ୍ତି?
ହଁ, ସୁନିଶ୍ଚିତ ଭାବରେ ବଡ଼ ଭାଇମାନେ ଯେଉଁ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମର ଦୁର୍ଗା ପୂଜା କମିଟିର ସଭାପତି ଅଛନ୍ତି ଋଷିକେଶ ମହାପାତ୍ର ଏବଂ ଆମର ଯେଉଁ ସେକ୍ରେଟାରୀ ଅଛନ୍ତି ରମେଶ ଚନ୍ଦ୍ର ସିଂହ ବିକି ଭାଇ, ସେମାନଙ୍କ ନେତୃତ୍ୱରେ ଆମେମାନେ କାମ କରୁଛୁ କିଭଳି ଭାବରେ ତକତପୁର ଅଞ୍ଚଳରେ କିଭଳି ଭାବରେ ଦୁର୍ଗା ପୂଜାକୁ ଆମେ ବାରିପଦା ସହରର 1 ନମ୍ବର ଦୁର୍ଗା ପୂଜାରେ ପରିଣତ କରିପାରିବା, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ ଏବଂ ଆମେ ଆଶା କରୁଛୁ ଦିନେ ଦିନେ ଏହା ବାରିପଦାର 1 ନମ୍ବର ପୂଜାରେ ପରିଣତ ହେବ। ଏହା ଆମର ଆଶା ଆକାଂକ୍ଷା ପରିପୂର୍ଣ୍ଣ ରହିଛି। ମାଆଙ୍କର ଆଶୀର୍ବାଦ ରହିଛି ଆମ ଉପରେ। ଆମ ସହିତ ବହୁତ ଜୁନିୟର ମେମ୍ବର ମାନେ ଯୋଡ଼ି ହେଇଛନ୍ତି। ଆମର ପୂର୍ବରୁ ଯେଉଁ ମେମ୍ବର ମାନେ ଥିଲେ ତା ସହିତ ଆଜି ଆମ 500ରୁ ଏବଭ ମେମ୍ବର ହେଇଗଲେଣି।
ଆମର ମୂର୍ତ୍ତି ଯେଉଁ ମାଆଙ୍କର ମୃଣ୍ମୟ ମୂର୍ତ୍ତି ତିଆରି ହେଇଛି, ସେଥିପାଇଁ ସବୁ କାରିଗର କୋଉଠୁ କ'ଣ ଆସିଥିଲେ ଆଜ୍ଞା କହିବେ ଟିକେ?
କାରିଗର କଲିକତାରୁ ଆସିଛନ୍ତି, ବହୁତ ଭଲ କାରିଗର, ତାଙ୍କର ନାମ ଅଛି ହେଲା କି। ଆଉ ରହିଲା ତାଙ୍କର ଯେଉଁ ଏଥର ଯେଉଁ ମାନେ ନବରାତ୍ରି ପୂଜା, 9ଟା ଅବତାର ମାଆଙ୍କର, ମାନେ ଭିନ୍ନ ଭିନ୍ନ ତାଙ୍କର ଜାଗା ଅଛି, ତାଙ୍କର କରାହେଇଛି ସ୍ପେଶାଲ ମାଆଙ୍କର ସ୍ଥାନ କରାହେଇଛି, 9ଟା ସ୍ଥାନ, 9ଟା ରୂପ ପାଇଁ 9ଟା ସ୍ଥାନ କରାହେଇଛି। ଆଉ ନଅ ଅବତାରରେ ପୂଜା ପାଇବେ।
ନଅ ଅବତାରରେ ପୂଜା ପାଇବେ।
କଲଚରାଲ ଯେଉଁ ପ୍ରୋଗ୍ରାମ ଅଛି, ଯେଉଁଥିରେ କି ମଣ୍ଟୁ ଛୁରିଆ ଓଡ଼ିଶାର ସୁନାମଧନ୍ୟ ଆମର ସିଙ୍ଗର ଅଛନ୍ତି, ସେ ଆସିବେ, ସେଥିପାଇଁ ଆପଣମାନେ କ'ଣ କହିବେ ଆମ ଭିଉଅର୍ସ ମାନଙ୍କୁ?
ଆମ ତକତପୁର ଅଞ୍ଚଳରେ ପୂର୍ବରୁ କେବେ ବି ଏଭଳି ପ୍ରୋଗ୍ରାମ ହେଇନଥିଲା, ଯାହା ବି ଫଳରେ ଆମର ସିନିୟର ଭାଇମାନେ ହୁଅନ୍ତୁ, ଆମର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ନେତୃତ୍ୱରେ ହଉ, ଆଜି ତକତପୁର ଅଞ୍ଚଳବାସୀ ଏତେ ଖୁସି ହେଇଛନ୍ତି। ଆମେ ବହୁତ ଦୂରରୁ ସୁନାମଧନ୍ୟ ଗାୟକ ମଣ୍ଟୁ ଛୁରିଆଠୁ ଆରମ୍ଭ କରି ବିଭିନ୍ନ ପ୍ଲେବ୍ୟାକ୍ ସିଙ୍ଗର ଏବଂ ସେମାନଙ୍କୁ ଆଣି ଆମେ ବାରିପଦା ସହରରେ କିଭଳି ଭାବରେ ଏକ ସୁନାମଧନ୍ୟ ଧମାକା ଦେଇପାରିବା, ଗୋଟେ ଭେଟି ଦେଇପାରିବା ମାଆଙ୍କ ଆଶୀର୍ବାଦରୁ, ସେଇଟା ଆମେ ଆଶା କରୁଛୁ। ଆମର 23 ତାରିଖ ଦିନ ରହୁଛି ଆପଣଙ୍କର ଆମ ମୟୂରଭଞ୍ଜର ନୁହେଁ, କେବଳ ଭାରତ ବର୍ଷର ନୁହେଁ, ସମଗ୍ର ପୃଥିବୀର ଶ୍ରେଷ୍ଠ ନାଚ ଛଉ ନୃତ୍ୟ ହେବାକୁ ଯାଉଅଛି। ତା ସହିତ ଓଡ଼ିଶୀ ହେବ।
ତାପରେ ଅଛି ଆମ ମଣ୍ଟୁ ଛୁରିଆ ଧମାକା ଅଛି, ପୁରା ପୁରା ଗରମ ରହିବ ବାରିପଦା ସହର ସେଦିନ।
24 ତାରିଖ।
ଏବଂ ତା ପରଦିନ ରହିଛି ଆମର ମେଲୋଡି ନାଇଟ୍ ରହିଛି। ତା ପରଦିନ ଆମର ଯେଉଁ ସିନିୟର ମେମ୍ବର ମାନେ ଯେଉଁମାନେ ପୂଜାକୁ ଆରମ୍ଭ କରିଥିଲେ, ସେମାନଙ୍କୁ ଆମର ମାନପତ୍ର ପ୍ରଦାନ କରାଯିବ।
ମାନପତ୍ର।
ସେଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସେଠାରେ ଆସି ସେମାନଙ୍କୁ ମାନପତ୍ର ପ୍ରଦାନ କରି ଏଇଭଳି ବ୍ୟବସ୍ଥା ଆମର। ବାରିପଦାବାସୀଙ୍କୁ ଅନୁରୋଧ କରୁଛୁ ଏବଂ ସେମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଏଥର ତକତପୁର ଅଞ୍ଚଳକୁ ଆସନ୍ତୁ ଏବଂ ଦୁର୍ଗା ପୂଜା ଦେଖନ୍ତୁ। ଏବଂ ବିଶେଷ ଆକର୍ଷଣ ରହିଛି, ମାଆଙ୍କର ନବରାତ୍ରି ପୂଜା ହେବ, ନଅ ଦେବୀରେ ମା ପୂଜା ପାଇବେ। ଆମର ଯେଉଁ ପ୍ରୋଗ୍ରାମ ସବୁ ଅଛି, ବିଭିନ୍ନ ମେଲୋଡି ପ୍ରୋଗ୍ରାମ, ମଣ୍ଟୁ ଛୁରିଆ, ଓଡ଼ିଶୀ, ଧମାକା, ଡ୍ୟାନ୍ସ ପ୍ରୋଗ୍ରାମ, ସେସବୁ ବାରିପଦା ଅଞ୍ଚଳ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସି ଏହାର ମଜା ନିଅନ୍ତୁ, ତାର ଉଲ୍ଲସିତ ହୁଅନ୍ତୁ। ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ତେଣୁ ଏଇସବୁ ପ୍ରୋଗ୍ରାମ ସବୁ ଆମର ରହିଛି। ତେଣୁ ବାରିପଦାବାସୀ, ସମଗ୍ର ମୟୂରଭଞ୍ଜବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ, ଆମ ସହିତ ମିଶନ୍ତୁ ଏବଂ ଏ ପ୍ରୋଗ୍ରାମକୁ ଉପଭୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।